ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ସାଙ୍ଗମାନେ, ଆଜିକାର ନା ବହୁତ ଭଲ ଭିଡ଼ିଓଟି, ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସ୍ନେହ ସମ୍ପର୍କକୁ ନେଇ ମୁଁ ସବୁବେଳେ ଖୁସିରେ ଅଛି। ଆଉ ଏମିତି ଆପଣମାନଙ୍କୁ ମାନେ ମୁଁ କିଛି ସାଙ୍ଗ ସାଥିମାନଙ୍କୁ ମୁଁ ଭାବିଥିଲି 1K ହେଲେ କିଛି ମାନେ ସେଲିବ୍ରେଟ୍ କରିବି ବୋଲି। ହେଲେ କ'ଣ କରିବି ସାଙ୍ଗମାନେ, ମୋ ପାଖରେ ନା ଅର୍ଥ କମ୍, ସେଥିପାଇଁ ସାଙ୍ଗମାନେ ମୁଁ ସେଲିବ୍ରେସନ୍ କରିପାରିନି। ଆଉ ଦେଖିବା, ଯଦି ଆଗକୁ ହେଉଛି ମୋ ସେଇ ସେଲିବ୍ରେସନ୍, ମାନେ 1K celebration video ଆସିବ ନିହାତି ଭାବରେ, ଆଉ ଆପଣମାନେ ଦେଖିବେ। ହଉ ସାଙ୍ଗମାନେ, ଆପଣମାନେ କେମିତି ଅଛ କୁହନ୍ତୁ, ଆଉ ଭଲରେ ଥିବ, ବିନ୍ଦାସ ଥିବ। ଆଉ ଏମିତି ଦେଖନ୍ତୁ, ମୋର 2-3 ଦିନ ହେଲା ମାନେ ଭଲ ଭଲ କଣ୍ଟେଣ୍ଟ ଆସିପାରୁନି ଯେ ଆଗକୁ, କାହିଁକିନା ଭାଇ ମୁଁ ବୁଲିବାକୁ ବାହାରକୁ ଯାଇପାରିନି। ଆଉ ଦେଖ, ଆପଣମାନେ ନିହାତି ଭାବରେ ଭାବନ୍ତୁ, ଆଉ ମୋ ବିଷୟରେ ଯେଉଁମାନେ ଜାଣିଥିବେ ନା, ସେଇମାନେ ମାନେ ଜାଣି ଭାବୁଥିବେ ମାନେ ଭିଡ଼ିଓ କେମିତି ବନାଏ, ମାନେ ପ୍ରାୟତଃ ତା ସିଚୁଏସନ୍ ଦେଖି କେମିତି ବନାଏ, ମାନେ ମୁଁ କ'ଣ କରୁଛି। ଭାଇ, ମୁଁ ତ ଏଇଠି ସବୁ କିଛି କହିଦେଲେ ଆପଣମାନେ ସବୁ ମୋ ବିଷୟରେ ଜାଣିଦେବେ। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ଟିକେ କଣ୍ଟ୍ରୋଲ ଧରି କହିବି ଆପଣମାନଙ୍କୁ, ଆଉ ଯାହାକି ସେଇ ଭିଡ଼ିଓ ନିହାତି ଭାବରେ ଆଗକୁ ଆସିବ। ଆଉ ସବୁ ମୋର ସବସ୍କ୍ରାଇବ୍ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଆଉ ବିନ୍ଦାସରେ ରୁହନ୍ତୁ ସାଙ୍ଗମାନେ। ମୋ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଆଇଡ଼ିକୁ ଯାଆନ୍ତୁ ଆଉ ମାରନ୍ତୁ ମିଷ୍ଟର ପ୍ରଦୀପ ଗଜପତି ଗାଏସ୍, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ, ଆଜିକାର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଉ କ'ଣ, ନିହାତି ଭାବରେ ବହୁତ ଶୀଘ୍ର ସେଇ ସେଲିବ୍ରେସନ୍ ଭିଡ଼ିଓଟି ଆସିବ ନିହାତି ଭାବରେ। ଆପଣମାନେ ଦେଖନ୍ତୁ ଆଉ ଦେଖି ଚାଲନ୍ତୁ ମୋ ଭିଡ଼ିଓଟିକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ନା ମୁଁ ବର୍ତ୍ତମାନ ମୋ ରୁମ୍ରେ ଅଛି, ଯେହେତୁ ବାହାରକୁ ଯିବାକୁ ମୋ ପାଖେ ଜାଣିଥିବ କ'ଣ ଥିଲେ ଯାଇକି ବାହାରକୁ ଯାଇକି କଣ୍ଟେଣ୍ଟ ବନେଇ ପାରିବ। ଆଉ କିଛି ନୂଆ ନୂଆ ମାନେ ଆପଣମାନେ ନୂଆ ନୂଆ କିଛି ମାନେ ଅଛି, ବହୁତ ସାରା ଜାଗା ନୂଆ ନୂଆ ଅଛି। ଆପଣମାନେ ନିହାତି ଭାବରେ ଭଲ ଭଲ ଜାଗା ନା ବହୁତ ଶୀଘ୍ର ଆସିବ। ଆପଣମାନେ ପ୍ରଥମ ଧରି ଏକ ମାନେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ସବୁ ସବସ୍କ୍ରାଇବ୍ ଭାଇମାନେ ନା, ଆପଣମାନେ ଏତେ ଭଲ ପାଇବା ଦେଇଛ ଭାଇ, ଏତେ ଭଲ ପାଇବା ଦେଇଛ, ସେତିକି ମୁଁ ଗର୍ବିତ। ଯେହେତୁ ଆପଣମାନେ, ଆଉ ଆପଣମାନଙ୍କୁ କ'ଣ କହିବି, ଏମିତି ମୋ ଭଲ ମାନେ ସବସ୍କ୍ରାଇବ୍ ବଢ଼ି ଚାଲିଥାଉ, ଯେହେତୁ ଆପଣମାନଙ୍କ କଣ୍ଟେଣ୍ଟ ମାନେ ମୋ କଣ୍ଟେଣ୍ଟ ଆପଣମାନଙ୍କ ଠାରେ ପହଞ୍ଚିବ। ଆଉ ଦେଖନ୍ତୁ, 2-3 ଦିନ ହେଲା ମୋ ସର୍ଟ ଭିଡ଼ିଓ ନା ଟୋଟାଲ୍ ଭ୍ୟୁ ଯାଉନି, କାହିଁକି ଯାଉନି ମୁଁ ବି ଜାଣିପାରୁନି। ମୁଁ ଭାବୁଛି ମୋର ନା କିଛି ବୋଧେ ଗୁଗୁଲରେ ପ୍ରୋବ୍ଲେମ୍ ଅଛି। ଯେହେତୁ ମୁଁ କ'ଣ କରିବି, ମାନେ ମୋ ଦିମାଗ, ମୋ ମାନେ ମନ, ମୋ ମୁଣ୍ଡରେ କିଛି ପଶୁନି। ଆଉ ଭ୍ୟୁ ତ ଯାଉନି ଭାଇ। ଆଉ 100ରୁ 10 ଆଗରେ ଯାଉଥିଲା 1K, 2K, 3K, 4K, 8K, 10K ପର୍ଯ୍ୟନ୍ତ ଯାଉଥିଲା ଭ୍ୟୁଟି। ଆଉ ଦେଖନ୍ତୁ, ଆଉ ଏବେ ବର୍ତ୍ତମାନ କ'ଣ ପାଇଁ ଯାଉନି ମୁଁ ବୁଝିପାରୁନି। ଆଉ ସମସ୍ତେ ଭାଇ ଓ ଭଉଣୀମାନେ ସେୟାର ମୋ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ସେୟାର କରିଥାନ୍ତୁ, ଆଉ ଏମିତି ହସ ଖୁସିରେ ମୋ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସାକୁ ନେଇ ମୁଁ ବଞ୍ଚୁଛି। ଯେହେତୁ ମୁଁ ଏଇ ନୂଆ ଭ୍ଲଗ୍ଟି ମୁଁ ବନେଇଛି ଆଉ ମୁଁ ବନଉଥିବି, ଆପଣମାନଙ୍କୁ ମୁଁ କ'ଣ କରୁଛି, କାହିଁକି କରୁଛି, ମାନେ କେମିତି ଅଛି, ଆପଣମାନେ ସବୁଦିନ ମୋ ବିଷୟରେ ଜାଣିପାରିବେ। ଯେହେତୁ ମୁଁ ନୂଆ କରି ବ୍ଲଗରଟି, ଯେହେତୁ ମୁଁ ସାମାନ୍ୟ ଲକ୍ଷେ 2 ଲକ୍ଷ ସବସ୍କ୍ରାଇବର ନୁହେଁ, କାରଣ ମୁଁ 1000 ସବସ୍କ୍ରାଇବର ମୋ ବହୁତ ବହୁତ କିଛି ମାନେ ଭଲ ପାଇବା ଦେଇଛ, ଆଉ ସେମିତି ଭଲ ପାଇବା ଦେଇଥାନ୍ତୁ ସବସ୍କ୍ରାଇବ୍ ଭାଇମାନଙ୍କୁ ଆଉ ଭାଇ ଓ ଭଉଣୀମାନଙ୍କୁ, ଯେତେ ସବୁ ମୋର ସବସ୍କ୍ରାଇବର ଅଛନ୍ତି। କାହିଁକି ନା ମୋ ଭିଡ଼ିଓ ବର୍ତ୍ତମାନ ଯାଉନି, ଆଗକୁ ଯାଇପାରୁନି, କେଉଁଠି ଭୁଲ ରହିଲା, ସେଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। କାହିଁକି ନା ମୋ ଭ୍ୟୁ ଟିକେ କମି କମି ଯାଉଛି। ଭାଇ, 1K subscribe ହେଇଯାଇଛି, ସମସ୍ତେ ମୋତେ ମାନେ ଏତେ ଭଲ ପାଇବା ଦେଇଛ, ଏତେ ମାନେ ମୋ ଭ୍ୟୁ ଯାଉଛି, ମୁଁ ଜାଣିନଥିଲି ଏତେ ଶୀଘ୍ର। ମାନେ ଗୋଟିଏରୁ ଭାଇ କାମ କରି ଜଣେ ୟୁଟ୍ୟୁବର ହେବାଟା ଟିକେ ଆପଣମାନେ ତ ଜାଣିଛ, ମୋବାଇଲ ଧରି ଯଦି କାମ କରି ମୋବାଇଲ ଧରିବାକୁ ସମୟ ହେଉନି, ଆଉ ଯଦି କାମ କରି ଜଣେ ଯଦି ୟୁଟ୍ୟୁବର ମାନେ 1000 ସବସ୍କ୍ରାଇବର ଆଣୁଛି, ତାହେଲେ ଟିକେ ଭାବ ସମସ୍ତର ତମମାନଙ୍କର ଭଲ ପାଇବା, ତମମାନଙ୍କର ସ୍ନେହ ସମ୍ପର୍କ ମୋତେ ବହୁତ ଡରି ମାନେ ଛନ୍ଦି ଦେଇଛି। ସେଥିପାଇଁ ସାଙ୍ଗମାନେ, ମୁଁ ଆଜିକାର ଭିଡ଼ିଓରେ ମାନେ ସବୁ ସବସ୍କ୍ରାଇବ୍ ଭାଇମାନଙ୍କୁ ମାନେ 1K ଯେତେବେଳେ ହେଇଗଲା ନା, ମୁଁ ବହୁତ ଖୁସି ହେଲି, ବହୁତ ଖୁସି। ଆଉ ମୋର ଦେଖିଥିବେ ସେଇ 1K ଭିଡ଼ିଓରେ, ମାନେ ମୁଁ ଲଗ୍ଇନ୍ କରିଛି, ମୁଁ ଛାଡ଼ିଛି 1K video କେମିତି ହେଲା, କାହିଁକି ହେଲା। ଏବେ କାହିଁକି ଏବେର ଭିଡ଼ିଓର ଏଇଟିର କାରଣ ହେଉଛି ମୋ ଭ୍ୟୁ ଯାଉନି। କାହିଁକି କେଜାଣି ମୋର ଭ୍ୟୁ ଯାଉନି, ମୁଁ ଜାଣିପାରୁନି। ମୁଁ ନିହାତି ଭାବରେ ମୋ ଭ୍ୟୁଟିକୁ ବଢ଼େଇବି ଆଉ ବହୁତ ଶୀଘ୍ର ଆପଣମାନେ 4ରୁ 5 6 ଲକ୍ଷ ପର୍ଯ୍ୟନ୍ତ କରିବି। 1 ମିଲିୟନ, 1 ମିଲିୟନ ମାନେ ଭ୍ୟୁ ବଢ଼େଇବି। ଦେଖିବେ ଆପଣମାନଙ୍କର ସପୋର୍ଟ କେତେ ମିଳୁଛି। ଆଉ ଭାଇ ଦେଖୁଛ, ଆପଣମାନେ ନିହାତି ଭାବରେ ଭଲ ପାଇବା ମୋତେ ଦିଅନ୍ତୁ। ଏମିତି ହସ ଖୁସିରେ ମଜାରେ ରହିଥାନ୍ତୁ। ଆଉ ଆପଣମାନଙ୍କର ମାନେ ଦେଖନ୍ତୁ, ଏତେ ମାନେ ଭଲ ଭଲ କଲଚରଟି ଆଣିବି। ଆଉ ଆପଣମାନେ ଗୋଟେ ସପ୍ତାହ କିଛି ମାନେ କିଛି କିଛି ନୂଆ ନୂଆ ଭିଡ଼ିଓ ପାଇବେ, ଆଉ କିଛି ସପ୍ତାହ ଆଉ ମୋ ନିଜର କଣ୍ଟେଣ୍ଟ ମାନେ ମୋ ଅନ୍ତରର କଥା କହିବି। ସେମିତି ମୋ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଦେଖିଥାନ୍ତୁ। ଏମିତି ସାଙ୍ଗମାନେ, ମୁଁ ନା ନୂଆ ନୂଆ କଣ୍ଟେଣ୍ଟ ବନେଇବି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ସବୁକିଛି ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ କିଛି ନୂଆ ନୂଆ କଣ୍ଟେଣ୍ଟ ଦେଖିକି ଛାଡ଼ିବି। ଆଉ ସେମିତି ଦେଖନ୍ତୁ, ମୁଁ ସବୁ ମାନେ ହାଇଦ୍ରାବାଦରେ ସବୁ ମାନେ ଭଲ ଭଲ ଜାଗା, ସେଇ ଜାଗା ଗୁଡ଼ାକ ଆପଣମାନଙ୍କୁ ନେବି, ଦେଖେଇବି। ଆପଣମାନେ ନିହାତି ଭାବରେ ଦେଖିବେ ସାଙ୍ଗମାନେ। ସବୁ ଭାଇ ଓ ଭଉଣୀମାନେ ମୋ ହସ ଖୁସିରେ ଦେଖନ୍ତୁ ମୋ ନୂଆ ନୂଆ ଭିଡ଼ିଓ। ଆଉ ଦେଖନ୍ତୁ, ମୋ ଅନ୍ତରର କଥା ମୁଁ ବର୍ତ୍ତମାନ କହୁଛି, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା ସବୁ ମାନେ ମୋ ଅନ୍ତର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଏମିତି ଆପଣମାନେ ମଜାରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ଅନ୍ୟ ସାଙ୍ଗମାନଙ୍କୁ ବି ପଠାନ୍ତୁ। ଭାଇ, ମୁଁ ଆପଣମାନଙ୍କ ଭଲ ପାଇବାକୁ ନେଇକି ବଞ୍ଚୁଛି ଆଉ ଆପଣମାନଙ୍କ ସ୍ନେହ, ସମ୍ପର୍କ, ଶ୍ରଦ୍ଧାକୁ ନେଇକି ମୁଁ ଭିଡ଼ିଓଟି ବନାଉଛି। ଆଉ ସେମିତି ହସ ଖୁସିରେ ଦେଖନ୍ତୁ, ମୁଁ ବହୁତ ସାରା ମାନେ ବହୁତ ସାରା କଣ୍ଟେଣ୍ଟ ବନେଇଛି। ନିହାତି ଭାବରେ ଦେଖିବେ, ଚାରମିନାର, ଗୋଲକୋଣ୍ଡା, ମାନେ ଏତେ ଭଲ ଭଲ ଗୁଡ଼ାଏ ଜାଗା ମୁଁ ବନେଇଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଦେଖିପାରୁଥିବେ, ଆଜିକାର ଭିଡ଼ିଓରେ ବି ଆପଣମାନଙ୍କୁ କୌଣସି କଥାଟି ମିଷ୍ଟେକ୍ ହେଲେ ମଧ୍ୟ ମାନେ ମୋତେ କ୍ଷମା କରିବେ। କାହିଁକିନା ଭାଇ, ମୁଁ ମାନେ କିଛି ସାଙ୍ଗମାନେ ଅଛନ୍ତି, କିଛି ମାନେ ବାହାର ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି, ଆଉ ସେମାନେ କହୁଛନ୍ତି, ଭାଇ ତୁମେ ହିନ୍ଦୀରେ ବନାଅ। ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ମାନେ କିଛି ଭାଇମାନେ ମୋତେ ମେସେଜ କରୁଛନ୍ତି, ଭାଇ ତୁମର କେଉଁ ଗାଁ, କେଉଁ ମାନେ କେଉଁ ଓଡ଼ିଶା। ମୁଁ କେତେଟା ଦେଇଛି, ରିପ୍ଲାଏ ଦେଇଛି, ମୋର ହେଉଛି ଓଡ଼ିଶା। ଆଉ ଓଡ଼ିଶାର ବି ଆଉ ମୁଁ କିଛି କହିନି। କାହିଁକିନା ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ମାନେ ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ମୋ ଫେସବୁକ୍ ଆଇଡ଼ିକୁ ଯାଆନ୍ତୁ, ଆପଣମାନେ ନିହାତି ମାନେ ଯେଉଁଠି ଯିବେ ମୋ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍ ଏମିତି ମାନେ ମୋ ଲଗ୍ଇନ୍ଟି ମାରିଦେଲେ ଆପଣମାନେ ନିହାତି ଭାବରେ ପାଇଯିବେ ମୋ ମାନେ ମୋ ଫ୍ୟୁଚର୍, ମୋ ଡାଟା। ହଉ ସାଙ୍ଗମାନେ, ଆଜିକା ମାନେ ବାପରେ ଏତେ ଗୁଡ଼ାଏ ମାନେ ମୁଁ ଦୁଇଟି ଭିଡ଼ିଓଟି ଛାଡ଼ିଛି, ମାନେ ତାହେଲେ ଦେଖନ୍ତୁ 18ଟି ଭ୍ୟୁ ହେଇଛି ଆଉ 40ଟି ନା କେତେ ଦୁଇଟା ଭ୍ୟୁ ହେଇଛି। ଆଗରେ 1K, 2K, 3K, 4K, 6K, 6K ପର୍ଯ୍ୟନ୍ତ ଯିବାର। ଏବେ ମୁଁ ଜାଣିପାରୁନି କ'ଣ ହେଇଛି ମୋ ୟୁଟ୍ୟୁବ୍ର। ହଉ, ଦେଖାଯାଉ ଆଗକୁ, ମାନେ ମୁଁ ଆଗକୁ ଦେଖିବ ମୋ ୟୁଟ୍ୟୁବ୍ ମେସେଜ୍ ଆସିବ ମାନେ ମୁଁ ନିହାତି ଭାବରେ ସେ ବିଷୟରେ ଟିକେ ମୁଁ ଭିଡ଼ିଓଟି ବନେଇବି, ଆପଣ ନିହାତି ଭାବରେ ଦେଖିବେ। ମୋର ଏତିକି ଗୋଟେ ଦୁଃଖ ସାଙ୍ଗମାନେ, ଆପଣମାନେ ତ ଦେଖୁଛ ମାନେ 1K subscribe ହେଇଗଲା, ଆପଣମାନଙ୍କୁ ମୋ ଭିଡ଼ିଓ କାହିଁକି ଦେଖୁନ? ପ୍ଲିଜ୍ ଦେଖ ମୁଁ କ'ଣ କହୁଛି, କାହିଁକି କହୁଛି। ଆଜିକାର ଭିଡ଼ିଓ ନିହାତି ଭାବରେ ଦେଖିବ ସାଙ୍ଗମାନେ। ମୋର ଏତେ ଗୁଡ଼ାଏ ମାନେ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ମୋ ୟୁଟ୍ୟୁବ୍ ଟିକେ ଖାଲି ଦେଖ, ମୁଁ ମାନେ ଭ୍ଲଗ୍ ବନାଏ। ଆପଣ କିଛି ଭାଇମାନେ ଜାଣିନଥିବେ, କିଛି କିଛି ଲୋକ ଜାଣିନଥିବେ ଯେ ମୁଁ ଭ୍ଲଗ୍ଟି ବନାଉଛି। ହଉ ସାଙ୍ଗମାନେ, ଦେଖନ୍ତୁ, ଭଲ କରି ଦେଖନ୍ତୁ, ମୋ ସର୍ଚ୍ଚ ମାରି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ମୋ ରୁମ୍ରେ। ରୁମ୍ରେ କଣ୍ଟେଣ୍ଟ କରିକି ମୁଁ ବନାଉଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ ବାହାରକୁ ଯାଇପାରିବି। ହଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ମାନେ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କହିବେ, କାହିଁକିନା ମୁଁ ଗୋଟିଏ ଭାଇ ଆପଣମାନଙ୍କୁ ମାନେ ଭଲ ପାଇବାକୁ ନେଇ ବଞ୍ଚୁଛନ୍ତି। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। ଯଦି ସମସ୍ତେ ଭାଇ ଓ ଭାରତର ବାହାର ଯେତେକ ଅଲ୍ ଇଣ୍ଡିଆର।